ମତେ ସତ କହ ଆଦର୍ଶ, ତୁ ପୋଲିସ ମାନଙ୍କ ସାଙ୍ଗରେ ମିଶି ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଫାଇଟ୍ କରୁଛୁ?
ହଁ ମା, ସେ ଗୁଣ୍ଡାମାନଙ୍କ ସହିତ ଆମ ସମସ୍ତଙ୍କର ଟିକେ ହାତାହାତି ହେଇଗଲା। ଆଉ ମୁଁ ଯଦି ଚୁପ୍ ରହିଥାନ୍ତି ତାହେଲେ ସେମାନେ ପୋଲିସ ଉପରେ ଭାରି ପଡ଼ିଯାଇଥାନ୍ତେ।
ନିଶା, ସାଙ୍ଗେ ସାଙ୍ଗେ ଯାଇ ଫର୍ଷ୍ଟ ଏଡ୍ ବକ୍ସ ନେଇକି ଆ।
ମା, ମୁଁ ଠିକ୍ ଅଛି। ଏ ସାମାନ୍ୟ ଖଣ୍ଡିଆ ପାଇଁ ତମେ ଏତେ ଚିନ୍ତା କରିବା ଦରକାର ନାହିଁ। I am perfectly fine.
Pallavi, ତୋ ଦେହରେ କୋଉଠି ଆଘାତ ଲାଗିନି ତ? ତୁ ଠିକ୍ ଅଛୁ ତ ମା?
ପଲ୍ଲବୀ, ଜୁସ୍ ଆଣିଦେବି ତୋ ପାଇଁ ନା ଭୋକ ଲାଗୁଛି ତତେ? କିଛି ଖାଇବାକୁ ଆଣିଦେବି?
ମା ପଲ୍ଲବୀ, ସେ ଗୁଣ୍ଡାମାନେ ତତେ ବେଶୀ କିଛି ଟର୍ଚର କରିନାହାନ୍ତି ତ? ତତେ ମାରଧର କରିନାହାନ୍ତି ତ?
ମୋତେ ଲାଗୁଛି ପଲ୍ଲବୀଙ୍କୁ ଟିକେ ରେଷ୍ଟ ଦରକାର।
ତୁ ଠିକ୍ କହିଛୁ ଆଦର୍ଶ। ତୁ ପଲ୍ଲବୀକୁ ରୁମକୁ ନେଇଯା, ସେ ଟିକେ ରେଷ୍ଟ ନେବ।
ମୁଁ ପଲ୍ଲବୀ ପାଇଁ ଟିକେ ଅଦା ପକା ଚା ତିଆରି କରି ନେଇକି ଯାଉଛି। ନିଶା, ତୁ ଟିକେ ଯା ମା, ପଲ୍ଲବୀକୁ ଗରମ ପାଣିରେ ଗାଧେଇ ଦେ।
କିଏ କିଏ ସେ ଏତେ ଜୋର କବାଟ ବାଡ଼ଉଛି? ଏ କିଏ କିଏ ତୁ? ମାମା, ମାମା,
ଜଗମୋହନ, ତୁ ଏଠି କାହିଁ ଆସିଛୁ?
ମାମା, ତମେ ୟାକୁ ଜାଣିଛ?
ମାନେ ହଁ, ଇଏ ହେଉଛି ସେଇ ଲୋକ ଯିଏକି ମମତା ଆଉ ପଲ୍ଲବୀକୁ କିଡନାପ୍ କରିଥିଲା। ଏଇ, ତୁ ଏଠି କାହିଁ ଆସିଛୁ? ତୋର ଏଠି କାମ କ'ଣ? ଆଉ ସେ ପଲ୍ଲବୀ କୁଆଡ଼େ ଗଲା?
ମ୍ୟାଡ଼ାମ, ମୁଁ ପଲ୍ଲବୀକି ଲାଲକୋଟରୁ ସିଫ୍ଟ କରି ଆଉ ଗୋଟେ ଜାଗାକୁ ନେଉଥିଲି। ସେହି ସମୟରେ ପୋଲିସ ସେଠିକି ଆସି ତାକୁ ଆମ ପାଖରୁ ଛଡ଼େଇ ନେଇଗଲା। ଖାଲି ସେତିକି ନୁହେଁ ମ୍ୟାଡ଼ାମ, ପୋଲିସ ମୋର କିଛି ଲୋକଙ୍କୁ ଉଠେଇ ନେଇଛି।
ଏଇଆ କହିବାକୁ ତୁ ମୋ ପାଖକୁ ଆସିଛୁ? ଲାଜ ଲାଗୁନି ତତେ ଟିକେ? ସାମାନ୍ୟ ଗୋଟେ ଝିଅକୁ ଲୁଚେଇକି ରଖିପାରିଲନି, ୟୁଜଲେସ୍ କୋଟିକାର। କହ, କାହିଁକି ଆସିଛୁ? କ'ଣ ବାକି ଥିବା ଟଙ୍କା ନେବା ପାଇଁ? ଗୋଟେ କଥା ଭଲ ଭାବରେ ମନେ ରଖ ଜଗମୋହନ, ତୁ ତ କାମ କରିବାରେ ଫେଲ୍ ହେଇଛୁ, ତେଣୁ ତତେ ଏଠୁ ଗୋଟେ ଫୁଟା କଉଡ଼ିଟେ ବି ମିଳିବନି। Now get lost from here.
Madam, ମୁଁ ଟଙ୍କା ମାଗିବାକୁ ଆସିନି। ମୋ ପଛରେ ପୋଲିସ ପଡ଼ିଛି। ମୋତେ ଏଇଠି କୋଉଠି ଟିକେ ପ୍ଲିଜ୍ ଲୁଚେଇ ଦିଅନ୍ତୁ।
ଚୁପ୍ କର। ମୁଁ ତତେ ଏଠି କୋଉଠି ବି ଲୁଚେଇ ପାରିବିନି। ଆଉ ତୋ ଭଳି ଲୋକ ଜେଲ୍ ଯିବା ନିହାତି ଦରକାର।
ମାମା, ତମ ମୁଣ୍ଡ ଖରାପ ହେଇଗଲାଣି? ବୁଝିପାରୁଛ ତ ତମେ ତାକୁ କ'ଣ କହୁଛ? ଯଦି ସିଏ ଜେଲ୍ ଯିବ ତାହେଲେ ତମେ ବି ଧରା ପଡ଼ିବ। ତମେ ଯୋଉ ଭୁଲ କରିଛ, ଇଏ ହଉଛି ତାର ପରିଣାମ। ଏବେ ତମକୁ ହିଁ ୟାକୁ ସମ୍ଭାଳିବାକୁ ପଡ଼ିବ। ତମେ ତାକୁ କିଛି ଟଙ୍କା ଦେଇଦିଅ ଆଉ ତାକୁ କୁହ ସେ କିଛି ଦିନ ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ହେଇଯାଉ।
ଏ, ଚାହିଁକି ରହିଲୁ କ'ଣ? ଜଲ୍ଦି ଯା ଏଠୁ।
ତୋ ଆକାଉଣ୍ଟକୁ ମୁଁ ପଇସା ଟ୍ରାନ୍ସଫର କରିଦେବି। ଗୋ।
ପଲ୍ଲବୀ ଘରକୁ ଫେରି ଆସିଲା ମାମା, ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍। ମାୟା ଆଣ୍ଟି ଏବେ ଆଉ ଚୁପ୍ ହେଇ ବସି ନଥିବେ। ତମେ ରୁହ ମାମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଟିଭି ଅନ୍ କରୁଛି, ତାପରେ ଆମେ ଦେଖିବା।
ପଲ୍ଲବୀ ଆଉ ମମତା ମୋ ପାଖକୁ ନିରାପଦରେ ଫେରି ଆସିଛନ୍ତି, ତେଣୁ ଲୋକମାନେ ସେମାନଙ୍କୁ ଖୋଜିବା ବନ୍ଦ କରନ୍ତୁ। ମୁଁ ଏଥିପାଇଁ ଆମ ପୋଲିସ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋ ବୋହୂ ଆଉ ଯାଆକୁ ଖୋଜି ଆଣିଛନ୍ତି ଆଉ ଆମକୁ ଗୋଟେ ବହୁତ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ମୁଁ ମଧ୍ୟ ଆମ ସରକାରକୁ ଏ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆପଣମାନଙ୍କ ଜରିଆରେ ସେ କିଡନାପରକୁ ଜଣାଇ ଦେବାକୁ ଚାହୁଁଛି ଯେ ତୁ ଯିଏ ବି ହେଇଥାନା କାହିଁକି, ଗୋଟାଏ କଥା ମନେ ରଖ, ମୁଁ ତତେ ଖୁବ୍ ଶୀଘ୍ର ଖୋଜି ବାହାର କରୁଛି। ଯେଉଁଦିନ ତୁ ମୋ ସାମ୍ନାକୁ ଆସିଯିବୁ ଆଉ ତୁ କିଏ ବୋଲି ଜଣା ପଡ଼ିଯିବ, ସେଇଦିନ ତତେ ଭଗବାନ ବି ଚାହିଁଲେ ମୋ ପାଖରୁ ବଞ୍ଚେଇ ପାରିବେନି।
ଶୁଣିଲ ତ ମାମା, ଏଥର ତମ ମନ ଶାନ୍ତ ହେଇଗଲା ତ? ନେଇଗଲ ମାୟା ମହାପାତ୍ର ପାଖରୁ ତମର ପ୍ରତିଶୋଧ। ଜଣା ନାହିଁ ମୁଁ କେତେ ଥର ଆଦର୍ଶ ଆଉ ପଲ୍ଲବୀକୁ ଅଲଗା କରିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ସେଥିରେ ସଫଳ ହେଇପାରିଲିନି। ଆଉ ଏବେ ମତେ ତମେ ନ ଜଣେଇ ଏଇ କାମରେ ଲାଗିଗଲ। ଦେଖିଲ ତ କ'ଣ ହେଲା ତାର ପରିଣାମ? ଗୋଟେ କଥା ମନେ ରଖ ମାମା, ସେମିତି କିଛି ଗୋଟେ ବହୁତ ବଡ଼ ପ୍ଲାନ୍ ମୋ ମୁଣ୍ଡକୁ ନ ଆସିବା ପର୍ଯ୍ୟନ୍ତ ତମେ ଟିକେ ଚୁପ୍ ହେଇ ବସ। ଏମିତି ପାଗଳାମି କରି ସେ ମାୟା ମହାପାତ୍ରକୁ ହର୍ଟ କରିବା ଦରକାର ନାହିଁ, କାରଣ ମୋ ଆଦର୍ଶଙ୍କ ପାଇଁ କେବଳ ସିଏ ହିଁ ମୋ ପାଖରେ ଗୋଟେ ବୋଲି ରାସ୍ତା। ଏ ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଯା ମୋ ସାମ୍ନାରୁ। ଆଉ ଶୁଣ, ଏ କିଡନାପିଂରେ ଯେମିତି ଆମ ନାଁ ନ ଆସେ, ଯା ଏଠୁ।
ପଲ୍ଲବୀ, ଚା ପିଇଲା ପରେ ଟିକେ ଭଲ ଲାଗୁଛି ନା?
ପଲ୍ଲବୀ, କିଛି ଖାଇବାକୁ ଇଚ୍ଛା ହେଉଛି? ମା, ଇଏ କିଛି ଖାଇନଥିବ ନା?
ପଲ୍ଲବୀ, ନିଶା କ'ଣ ପଚାରୁଛି ପରା, କ'ଣ ଆଣିଦେବ ଖାଇବାକୁ?
ପଲ୍ସ, ମୁଁ ସବୁବେଳେ କୁହେ ନା, ତମେ ଗୋଟେ ବହୁତ ସାହସୀ ଝିଅ। I am so proud of you. ଏବେ କୁହ, ତମେ କେମିତି ସେ ଗୁଣ୍ଡାମାନଙ୍କ ପାଖରୁ ଖସିକି ଆସିପାରିଲ?
ଆନି, ସତରେ ସେ ବହୁତ ସାହସୀ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲୁ, ସେ ଗୋଟେ ବାଡ଼ି ଧରି ସେ ଗୁଣ୍ଡାମାନଙ୍କୁ ଖୁବ୍ ଜୋରରେ ପିଟୁଥିଲେ। ଆଉ ମୁଁ ତାଙ୍କର ଏ ଭୟଙ୍କର ରୂପ ଦେଖି କିଛି ସମୟ ପାଇଁ ତ ଡରି ଯାଇଥିଲି। ସତରେ ପଲ୍ଲବୀ, ତମର ଏ ଭୟଙ୍କର ରୂପ ମୁଁ ଆଗରୁ କେବେ ବି ଦେଖିନଥିଲି।
ପଲ୍ଲବୀ, ମମତା, କ'ଣ ସେ କିଡନାପର ବିଷୟରେ କାହାର କିଛି ମନେ ଅଛି? ଯେମିତିକି ସେମାନେ କିଏ? ତମେ ଦି ଜଣ ସେମାନଙ୍କ ମୁହଁ ତ ନିଶ୍ଚୟ ଦେଖିଥିବ। କ'ଣ ତମେ ଦି ଜଣ ସେମାନଙ୍କୁ କାହାକୁ ବି ଚିହ୍ନିନ?
ମାୟା, ମୁଁ ତୁମର ମନର ଅବସ୍ଥା ବୁଝିପାରୁଛି, କିନ୍ତୁ ଏଠିକାର ପରିସ୍ଥିତି ଟିକେ ବୁଝିବାକୁ ତ ଚେଷ୍ଟା କର। ଏଭଳି ପ୍ରଶ୍ନ ପଚାରିବା ପାଇଁ ଏଇଟା ଠିକ୍ ସମୟ ନୁହଁ।
ଦିଦି, ସେମାନଙ୍କ ମୁହଁ ମୋର ବହୁତ ଭଲ ଭାବରେ ମନେ ଅଛି। ସେମାନେ ଆମ ଭଳି ସାଧାରଣ ଲୋକ ଥିଲେ, କିନ୍ତୁ ସେମାନେ ଏତେ ପାୱାରଫୁଲ୍ ଗୁଣ୍ଡା ଭଳି ଜଣା ପଡ଼ୁନଥିଲେ। କିନ୍ତୁ ଗୋଟେ କଥା ଦିଦି, ମୁଁ ବୁଝିପାରୁନି, ସେମାନଙ୍କ ମୁହଁରୁ ଆମ ଫ୍ୟାମିଲି ପ୍ରତି ଖରାପ ଶବ୍ଦ ମୁଁ ଶୁଣିବାକୁ ପାଇଛି। ସେମାନେ ଆମକୁ ବହୁତ ଘୃଣା କରନ୍ତି, ଯେମିତି ଆମେ ତାଙ୍କର ବହୁତ ବଡ଼ ଶତ୍ରୁ।
ଆମେ ସେମାନଙ୍କର କ'ଣ କ୍ଷତି କରିଛେ ମମତା, ଯୋଉଥିପାଇଁ ସେମାନଙ୍କ ମନରେ ଆମ ପ୍ରତି ଏତେ ଘୃଣା? ଆମେ ତ ସେମାନଙ୍କୁ ଜାଣିନେ ମଧ୍ୟ।
ନାଇଁ ବିନୋଦ, ଆମେ ସେମାନଙ୍କର ଶତ୍ରୁ ନୁହେଁ, ବରଂ ଯିଏ ତାଙ୍କ ବସ୍ ସିଏ ଆମକୁ ନିଶ୍ଚୟ ତା ଶତ୍ରୁ ବୋଲି ଭାବୁଛି। ସିଏ ଆମକୁ ବହୁତ ଭଲ ଭାବରେ ଜାଣିଛି ବିନୋଦ। ମୋତେ ତ ସେ ଫୋନ୍ କରି ଯାହା ସବୁ କହୁଥିଲା ସେସବୁ ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆମ ଫ୍ୟାମିଲି ବିଷୟରେ ଯେମିତି ସେ ବହୁତ କିଛି ଜାଣିଛି।
ହଁ ମା, ତମେ ଠିକ୍ କହୁଛ। ଯିଏ ତାଙ୍କ ବସ୍ ସିଏ ଆମକୁ ବହୁତ ଭଲ ଭାବେ ଜାଣିଛି, ଆଉ ସିଏ ଆମକୁ ଖୁବ୍ ସାଂଘାତିକ ଭାବେ ଘୃଣା କରୁଛି।
ତ କିଏ ହେଇପାରେ ସିଏ? ଏମିତି କିଏ ଅଛି ଯାହା ମନରେ ଆମ ପ୍ରତି ଏତେ ଘୃଣା?
ଆରେ ହଁ, ଇଏ ତ ବହୁତ ସହଜ କଥା। ଏ ପ୍ରଶ୍ନର ଉତ୍ତରରେ କେବଳ ଗୋଟିଏ ନାଁ ଆସୁଛି ମୋ ମନକୁ, ଆଉ ସିଏ ହେଉଛି ରୂପସା।
ମୋତେ କିନ୍ତୁ ଲାଗୁନି ରୂପସା ଏତେ ବଡ଼ ସାହସ କରିଥିବ। ରିସର୍ଟରେ ବଡ଼ ମା ସମସ୍ତଙ୍କ ସାମ୍ନାରେ ତା ଅବସ୍ଥା ସାଂଘାତିକ କରିଦେଇଛନ୍ତି।
ଆରେ ଇଏ ତ ସେଇ ରାଗର ପ୍ରତିଶୋଧ ନିଶା, ତମେ ତାକୁ ଜାଣିନ। ଆଉ ସିଏ ତା ରାଗ ସୁଝେଇବା ପାଇଁ ଯେକୌଣସି ସ୍ତରକୁ ବି ଚାଲି ଯାଇପାରେ। ହଁ, ସିଏ ଏବେ ଗୋଟେ ଆହତ ବାଘୁଣୀ। ଯେତେବେଳେ ରିସୋର୍ଟରେ ସେ ଧମକ ଦେଇକି ଆସିଲା, ତା ମୁହଁ ତମେ ଦେଖିନ, କେତେ ଭୟଙ୍କର ଜଣା ପଡୁଥିଲା ସିଏ।
ଯଦି ସତକୁ ସତ ୟା ପଛରେ ରୂପସାର ହାତ ଥିବ, ତାହେଲେ ଜାଣିନିଅ ତା ଜୀବନର ଏଇଟା ସବୁଠୁ ବଡ଼ ଭୁଲ।
ମାୟା, ମାୟା, ଏସବୁ ପୋଲିସର କାମ, ସେମାନଙ୍କୁ ଏଇଟା ହ୍ୟାଣ୍ଡେଲ କରିବାକୁ ଦିଅ ନା। ଦେଖ, ମମତା ଆଉ ପଲ୍ଲବୀ ଘରକୁ ଭଲରେ ଭଲରେ ଫେରି ଆସିଛନ୍ତି। ଆରେ, ଏ ଖୁସିକୁ ତୁମେ ସେଲିବ୍ରେଟ କର।
ତମେ ଏଠି କାହିଁ ଆସିଛ ରୂପସା? ଏଇ ମୁହୂର୍ତ୍ତରେ ଘରୁ ବାହାରି ଯାଅ, ଯାଅ ଏଠୁ।
ଆଦର୍ଶ, ମୁଁ
କହିଲେ ଯାଅ ଏଠୁ। ଦେଖ, ମୋ ମୁଡ୍ ବହୁତ ଖରାପ ଅଛି, ଆଉ ତମର ଏ ବେକାର କଥା ଶୁଣିବା ପାଇଁ ଆମର କାହାର ବି ଇଚ୍ଛା ନାହିଁ। ଯାଅ ଏଠୁ।
ଆଦର୍ଶ, ତୁ ରହ, ମତେ ତା ସହିତ କଥା ହେବାକୁ ଦେ। ଭଲ ହେଲା ତୁ ନିଜେ ଏଠିକି ଚାଲି ଆସିଲୁ ରୂପସା, ତା ନହେଲେ ମୁଁ ତତେ ଦେଖା କରିବାକୁ ଯାଇଥାନ୍ତି।
ଓ ଗ୍ରେଟ୍ ମାୟା ମହାପାତ୍ର ମୋ ସହିତ ଦେଖା କରିବାକୁ ଆସିଥାନ୍ତେ, ଇଏ ତ ତାହେଲେ ମୋର ବହୁତ ବଡ଼ ଭାଗ୍ୟ ହେଇଥାନ୍ତା।
ତୋ ସହିତ ତୋ ଘରେ ନୁହେଁ, ବରଂ ତୁ ଜେଲରେ ଥିଲାବେଳେ ତତେ ଦେଖା କରିବାକୁ ଯାଇଥାନ୍ତି।
କାଇଁ, ମୁଁ ଏମିତି କ'ଣ କରିଛି ଯେ ଆପଣ ମୋତେ ଜେଲ୍ ପଠାଇବା କଥା ଚିନ୍ତା କରୁଛନ୍ତି?
ଏଇ ରୂପସା ବେବି, ତୁ ଆଉ ଏତେ ଭୋଲି ଦେଖେଇ ହେବାକୁ ଚେଷ୍ଟା କରନି। ପ୍ରଥମରୁ ମୋର ତୋ ଉପରେ ହିଁ ସନ୍ଦେହ ଥିଲା।
ମୁଁ ଜାଣିଥିଲି ତମେମାନେ ହିଁ ମୋତେ ସନ୍ଦେହ କରିବ, ସେଥିପାଇଁ ମିଡ଼ିଆ ଆଗରେ ବହୁ ଆଗରୁ ମୁଁ ମୋ ସାଇଡ୍ କ୍ଲିଅର କରିଦେଇଛି।
ରୂପସା, ତୁ ଏଠି ଆଉ ଏତେ ଭଲ ଲୋକି ହେବା କିଛି ବି ଦରକାର ନାହିଁ, ଯା ଏଠୁ।
ଅଙ୍କଲ, ଆପଣ ତ ବୁଝିପାର, ଆପଣ ହିଁ ଆପଣଙ୍କ ଘର ଲୋକଙ୍କୁ ଟିକେ ବୁଝାନ୍ତୁ।
ମାୟା, ତୁମେ ମୋ ସାଙ୍ଗରେ ଚାଲିଲ।
କାହିଁକି
ତୁମେ ଚାଲ ନା, ମୁଁ ତୁମକୁ ରୁମ୍ରେ କହିବି। ରୂପସା, ତୁ ପଲ୍ଲବୀକୁ ବୁକେ ଦେଇ ତୁରନ୍ତ ଏଠୁ ବାହାରି ଯା।
ଇଏ ଏଠି ବୁକେ ଦେବା ଦରକାର ନାହିଁ। ଏଇ ଯା ଏଠୁ।
ମାୟା, ତୁମେ ମୋ ସାଙ୍ଗରେ ଆସ, ହେଲା? ଆରେ ସିଏ ଏଠୁ ଚାଲିଯିବ। ଦେଖ, ତମେମାନେ ସମସ୍ତେ ଏଠୁ ଯାଅ।
ନିଅ ପଲ୍ଲବୀ, ଖାସ୍ ତମରି ପାଇଁ ଆଣିଛି। ପଲ୍ଲବୀ, ମୁଁ ଜାଣିଛି ତମେ ବି ମୋତେ ଭୁଲ ବୁଝୁଥିବ। ମୁଁ ଏଠିକି ତମକୁ ଏଇଆ କହିବାକୁ ଆସିଛି ଯେ ମୁଁ ତମ ସାଇଡ଼୍ରେ ଅଛି। ବିଶ୍ୱାସ କର, ମୁଁ ବି ତମକୁ ଖୋଜିବାକୁ ବହୁତ ଚେଷ୍ଟା କରିଥିଲି।
OMG, ପଲ୍ସଙ୍କ ପାଇଁ ତୋ ମନରେ ଏତେ ଭଲ ପାଇବା ଦେଖିକି ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି ରୂପସା ବେବି। ମୋ ଆଖିରେ ତ ଲୁହ ଚାଲି ଆସୁଛି।
ତମେ ଯାହା ଭାବୁଛ ବାବା, I don't care. ମୁଁ ଏଠିକି କ'ଣ ପାଇଁ ଆସିଛି ତମେ ସେ କଥା ଜାଣିନ।
ଆଉ ତୋ ଭଳିଆ ନିର୍ଲଜ ଝିଅ ମୁଁ ମୋ ଜୀବନରେ କେବେ ବି ଦେଖିନି। କଳା ଧକ୍କା ମାରି ତତେ ଏ ଘରୁ ବାହାର କରିଦିଆଯାଇଥିଲା, ଆଉ ତାପରେ ବି ତୁ ଏଠି ଆସିକି ପହଞ୍ଚୁଛୁ।
ଧକ୍କା ମାରି ମୁଁ ତାକୁ ଘରୁ ବାହାର କରିଦେଇଥିଲି। ତମେ ଭଲ ଭାବରେ ଜାଣିଛ ମୁଁ ତାକୁ କେତେ ଘୃଣା କରେ, କିନ୍ତୁ ତମେ ତାକୁ ଘରେ ରହିବାକୁ ଦେଲ କାହିଁକି? ଆନନ୍ଦ, ତମେ କ'ଣ ମନେ ମନେ ଠିକ୍ କରିସାରିଛ ଯେ ମୋତେ ଯାହା ପସନ୍ଦ ନୁହଁ ତମେ ସେଇଆ କରିବ? ତମର କ'ଣ ମୋ ଫିଲିଙ୍ଗସ୍ ପ୍ରତି ଟିକେ ବି କେୟାର ନାହିଁ?
ମାୟା, ତୁମର ଅନେକ କଥା ଅନେକ ସମୟରେ ମୋତେ ଜମା ପସନ୍ଦ ଆସେନି, ତାପରେ ବି ଏଥର ମୁଁ ତୁମ ସହିତ ଅଛି। ମାୟା, ତୁମେ ଏଇ କିଡ଼ନାପିଂ ସିଚୁଏସନକୁ ଯେଉଁଭଳିଆ ହ୍ୟାଣ୍ଡେଲ୍ କଲ, ମୁଁ ତୁମକୁ ପ୍ରଶଂସା ନ କରି ରହିପାରୁନି। ଘରର ବଡ଼ ବୋହୂ ହିସାବରେ ତୁମେ ଦାୟିତ୍ୱକୁ ଏକଦମ ଠିକ୍ ଠିକ୍ ତୁଲେଇଛ, ସେଥିପାଇଁ ମୁଁ ତୁମକୁ କୃତଜ୍ଞତା ଜଣାଉଛି।
ଆନନ୍ଦ, ତମେ ଏମିତି ଚିକିଣିଆ କଥା କହିକି ଟପିକ୍ ଚେଞ୍ଜ କରିବାକୁ ଚେଷ୍ଟା କରନି।
ଓହୋ ମାୟା, ତୁମେ ଜାଣିଛ ମୁଁ ତୁମକୁ ସେଠୁ କାହିଁକି ନେଇ ଆସିଲି? ପଲ୍ଲବୀ ସାମ୍ନାରେ ମୁଁ କୌଣସି ତାମସା କରିବା ପାଇଁ ଚାହୁଁନଥିଲି। ରୂପସା ସାଙ୍ଗରେ ତୁମର ପାଟିତୁଣ୍ଡ ଶୁଣି ପଲ୍ଲବୀ ଟିକେ ରେଷ୍ଟଲେସ୍ ହେବାର ମୁଁ ଲକ୍ଷ୍ୟ କରିଥିଲି, ସେଥିପାଇଁ ବାଧ୍ୟ ହୋଇ ତୁମକୁ ସେଠୁ ନେଇ ଆସିଲି। ବାକି ରହିଲା ରୂପସା କଥା, ରୂପସାକୁ କାହିଁକି ଘରେ ରହିବାକୁ ଦେଲି? ମୁଁ ଯଦି ଘରୁ ତାକୁ ତଡ଼ି ଦେଇଥାନ୍ତି ତାହେଲେ ସେ ପୁଣି ମିଡ଼ିଆ ସାମ୍ନାରେ, ପବ୍ଲିକ ସାମ୍ନାରେ ଗୋଟେ ଡ୍ରାମା କରିଥାନ୍ତା।
ତାମାନେ ଆମେ ତାକୁ ଡରିକି ରହିବା?
ନାଇଁ ନାଇଁ, ବିଲକୁଲ ନୁହେଁ ମାୟା। ଆରେ ଏବେ ଏବେ ଏତେ ବଡ଼ କିଡ଼ନାପିଂ ଘଟଣା ଘଟିଛି ନା, ତା ସାଙ୍ଗକୁ ପୁଣି ଗୋଟେ ହଙ୍ଗାମା ହେଲେ ଏତେ କଷ୍ଟ ସହିଲା ଭଳିଆ ଶକ୍ତି ପଲ୍ଲବୀ ପାଖରେ ନାହିଁ। ମାୟା, ତୁମେ କାହିଁକି ଚିନ୍ତା କରୁଛ? ପଲ୍ଲବୀ ପାଖରେ ଆନି ଆଉ ଆଦର୍ଶ ଅଛନ୍ତି ନା। ସବୁଠୁ ବଡ଼ କଥା ହେଲା ରୂପସା ଏଠିକୁ କାହିଁକି ଆସିଛି, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଆଉ ଟିକେ ପରେ ତୁମକୁ କ୍ଲିଅରଲି ଜଣାପଡ଼ିଯିବ।
ତାର ଅସଲ ଉଦ୍ଦେଶ୍ୟଟା କ'ଣ ସତରେ ମୁଁ କିଛି ବୁଝିପାରୁନି।
ଏଠିକି ଆସିବା ପଛରେ ନିଶ୍ଚୟ ତାର କିଛି ନା କିଛି ଖଳ ବୁଦ୍ଧି ଥିବ।
ତମେମାନେ ଭାବୁଥିବ ମୋ ମନରେ ହୁଏତ କିଛି ନା କିଛି ଖଳ ବୁଦ୍ଧି ଅଛି ବା ମୁଁ କିଛି ଉଦ୍ଦେଶ୍ୟ ନେଇକି ଏଠିକି ଆସିଛି ପଲ୍ଲବୀ, କିନ୍ତୁ ମୋ ମନରେ ସେମିତି କିଛି ବି ନାହିଁ। ତମେ ସେଠୁ ମୁକ୍ତି ପାଇ ସିନା ଚାଲି ଆସିଲ, କିନ୍ତୁ ତମକୁ ଯେଉଁମାନେ କିଡନାପ୍ କରିଥିଲେ ସେ କିଡନାପର ମାନେ ଏବେ ଯାଏଁ ଧରା ପଡ଼ିନାହାନ୍ତି। ତେଣୁ ବାସ୍ ମୁଁ ତମକୁ ଏଇଆ ପଚାରିବାକୁ ଆସିଛି କି ତମେ ସେ କିଡନାପର ମାନଙ୍କ ଭିତରୁ କାହାକୁ ଚିହ୍ନିଛ? କାହାର ମୁହଁ ଦେଖିଛ ତମେ? ତମର କିଛି ମନେ ପଡୁଛି?
ବହୁତ ହେଇଗଲା ରୂପସା। ତମକୁ ପଲ୍ଲବୀଙ୍କୁ ବୁକେ ଦେବାର ଥିଲା ନା? ସେ କେମିତି ଅଛନ୍ତି ଦେଖିବାର ଥିଲା ନା? ବାସ୍, ପଲ୍ଲବୀ କେମିତି ଅଛନ୍ତି ଜାଣିଲ, ବୁକେ ଦେଲ, ଏବେ ପ୍ଲିଜ୍ ଯାଅ ଏଠୁ।
ଆଦର୍ଶ, ମୁଁ ବୁଝିପାରୁନି ତମେମାନେ ସମସ୍ତେ ମୋ ସହିତ ଏମିତି ବ୍ୟବହାର କାହିଁକି କରୁଛ। ପଲ୍ଲବୀକୁ ଯେଉଁମାନେ କିଡନାପ୍ କରିଥିଲେ ସେମାନଙ୍କୁ ଶାସ୍ତି ମିଳିବା ଉଚିତ। ତମେ କ'ଣ ଏକଥା ଚାହଁନି?
ମୁଁ ଚାହେଁ, ମୋତେ ଆଗେ ପଲ୍ଲବୀଙ୍କ ସେଫ୍ଟି ଦରକାର, ପଲ୍ଲବୀ ସୁସ୍ଥ ହେବା ଦରକାର। ତେଣୁ ପ୍ଲିଜ୍ ତମେ ଏଠୁ ଯାଅ। ଗୋ।
ତମେ ଖାଲି କହିଦେଲେ ହବନି ଆଦର୍ଶ, ଯେଉଁ ପର୍ଯ୍ୟନ୍ତ ପ୍ରକୃତ କିଡନାପର ଚେହେରା ସମସ୍ତଙ୍କ ସାମ୍ନାକୁ ନ ଆସିଛି ସେ ପର୍ଯ୍ୟନ୍ତ ତମେମାନେ ମୋତେ ଏମିତି ବଦନାମ କରିବ। ଏ କଥା ମୁଁ ବହୁତ ଭଲ ଭାବେ ଜାଣିଛି।
ଆଉ ଯଦି ତମେ ଏଠୁ ନ ଯାଅ ତାହେଲେ ମୁଁ ତମକୁ ଏଠି ଜବରଦସ୍ତି ଧକ୍କା ମାରି ବାହାର କରିଦେବି। ଯାଅ ଏଠୁ।
ତମେ ଭଲ ଭାବେ ଜାଣିଛ ମୋ ଦେହରେ ହାତ ଦେଲେ ତମକୁ କେତେ ପସ୍ତେଇବାକୁ ପଡ଼ିବ।